ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ବାଟବଣା। ବୋଡେନ ବ୍ଲକ ସର୍ଗିଗୁଡ଼ାର 70 ବର୍ଷୀୟ ରାମସିଂ ପଟେଲ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ଆଜକୁ 10 ବର୍ଷ ହେଲା ବେକରେ 3 କିଲୋଗ୍ରାମର ମାଂସ ପିଣ୍ଡୁଳା ଝୁଲି ରହିଛି। ହେଲେ ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି ରାମସିଂ।
ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ବୋଡେନ ବ୍ଲକ ଆଦିବାସୀ ବହୁଳ ସର୍ଗିଗୁଡ଼ା ଗାଁରୁ। ଏହି ଗାଁର 70 ବର୍ଷୀୟ ରାମସିଂ ପଟେଲ ଟ୍ୟୁମର ରୋଗରେ ପୀଡ଼ିତ। 3 କିଲୋଗ୍ରାମର ଏକ ମାଂସ ପିଣ୍ଡୁଳା ତାଙ୍କ ବେକରେ ଝୁଲି ରହିଛି। ସ୍ତ୍ରୀକୁ ହରାଇ ସେ ଏକାକୀ ଜୀବନ ବିତାଉଛନ୍ତି। ଆଜିକୁ 10 ବର୍ଷ ହେଲା ତାଙ୍କ ବେକରେ ଏଭଳି ମାଂସ ପିଣ୍ଡୁଳା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ହେଲେ ଅର୍ଥ ଅଭାବରୁ ସେ ଚିକିତ୍ସିତ ହୋଇପାରୁନାହାନ୍ତି।
ଖୁବ୍ ନାଇଁ ହେଲେ ବି ଆଜ୍ଞା, ବେଶୀ ବର୍ଷ ନାଇଁ ହେଲେ ବି 15 ବର୍ଷ ଠାନୁ ଇ ଜିନିଷଟା ବାହାରିଲା। ହଏ ଆଜ୍ଞା, ଡକ୍ଟର ଯାଇଥିଲି, ଖାଲି ନୂଆପଡ଼ା ଗୋଟେ ଯାଇଥିଲି ଆର୍ ଧରମଗଡ଼ ଗୋଟେ ଯାଇଥିଲି। ସରକାର ଯଦି ସହଯୋଗ ଦେବେ ବୋଇଲେ ଗୋଟେ ଲୋକ ବି ଯାଇକିରି ହେବେ।
ସରକାରୀ ସହାୟତା କହିଲେ ରାମସିଂଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ମାସିକ 300 ଟଙ୍କା ଭତ୍ତାରେ ଚଳୁଛି ତାଙ୍କ ଜୀବନ। ଅର୍ଥ ଅଭାବରୁ ରାମସିଂ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ବି କିଛି ସୁଫଳ ମିଳୁନି ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଏମ୍ବିସି ଟିଭିର ପ୍ରତିନିଧି ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାମସିଂଙ୍କୁ ବୋଡେନ ମେଡିକାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରି ତାଙ୍କର ଚିକିତ୍ସା କରାଯିବ ବୋଲି କହିଛନ୍ତି ମେଡିକାଲ ଅଫିସର।
ରାମସିଂ ପଟେଲ ବୋଲିକରି ଜଣେ ଲୋକ ଅଛେ ଯେ ତାର ବହୁତ ଦିନୁ ହେଇଗଲାନା, ପ୍ରାୟ ଆମେ ବି ନାଇଁ ଜାଣିପାରବାର୍। ଛୋଟଟା ଗୋଟେ ତାର ଟୁଣ ପାଖେ ନା ବାହାରି କରି ତାର ଆସ୍ତେ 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 ବଡ଼ ହେଇଯାଉଛେ। ତାର ସୁବିଧା କାଣା କଲେ ସରକାର ଲାଗେ ଯୋଗାଯୋଗ କଲେ କେନ୍ତା ହେବା ବୋଲିକରି ବି ଜାଣି ନି ପାରବାର୍ କି ଅନ୍ୟ ଲୋକମାନେ ଆସିକରି ବି ସରପଞ୍ଚ ଫରପଞ୍ଚ ଯେତେ ମାନେ ବି ଯୋଗାଯୋଗ ନାଇଁ କରବାର୍।
ଜିନିଷଟା ଆପଣମାନଙ୍କ ଦ୍ୱାରା ମୁଁ ପ୍ରଥମ ଥର ପାଇଁ ମୋ ନଜରକୁ ଆସିଲା। ଆଜି ପର୍ଯ୍ୟନ୍ତ ସେ ହସ୍ପିଟାଲ ଆସିନାହିଁ। ଆଉ ଆପଣମାନେ ବି କହୁଛନ୍ତି କି ସେ ଲୋକ ବି କହୁଛି କି ମୁଁ ହସ୍ପିଟାଲ ଥରେ ଅଧେ ଯାଇଛି, ତାପରେ ଆଉ ଗଲି ନାହିଁ, ନିଜେ ନିଜେ ଲୋକାଲ ଚିକିତ୍ସା ସବୁ କରିଛି। ତ ତାର ଥାଇରଏଡ଼ରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ନୋଡୁଲ ଟାଇପ୍ର ଲାଗୁଛି, ମାଲିଗ୍ନାଣ୍ଟ ବି ହେଇଥାଇପାରେ, ବିନାଇନ୍ ବି ହେଇଥାଇପାରେ। ତ ତାକୁ ବାୟୋପ୍ସି ବି କରିବାକୁ ପଡ଼ିବ, ଅପରେଟ୍ ବି କରିବାକୁ ପଡ଼ିବ, ବା ଯଦି ବାହାରକୁ ଦରକାର ପଡ଼ିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଉ କିମ୍ବା ଅଲଗା ତାର କୌଣସି କାର୍ଡ଼ ଯଦି ଥିବ ସେଟା କରିକି, କିମ୍ବା ଯଦି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ମିଳିକି ତାକୁ ଅପରେସନ୍ କରିବା ଦାୟିତ୍ୱ ସେମାନେ ନୂଆପଡ଼ାରେ ନେବେ।
ବୋଡେନ ବ୍ଲକ ସର୍ଗିଗୁଡ଼ାର ରାମସିଂ କେବେ ଟ୍ୟୁମର ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବେ ତାହାକୁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।